ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଭିତରୁ ଅଧିକାଂଶ ଜଣ, ମାନେ 99% ଲୋକ, ଆମେ ସମସ୍ତେ ଗୁଗଲର ପାସୱାର୍ଡ଼ ଅଧିକାଂଶ ସମୟ ଭୁଲି ଯାଇଥାଉ। ଯେପରିକି ଆମର ଜିମେଲ୍ ଆଇଡ଼ିର ପାସୱାର୍ଡ଼ ହଉ କିମ୍ବା ଇନଷ୍ଟାଗ୍ରାମର ପାସୱାର୍ଡ଼, କିଛି ବି ଆମେ ଭୁଲି ଯାଉ। କିନ୍ତୁ ଫ୍ରେଣ୍ଡସ୍, ଏଇ ପାସୱାର୍ଡ଼ ଗୁଡ଼ିକୁ ଆପଣ ବହୁତ ସହଜରେ ଆପଣଙ୍କ ଫୋନ୍ରେ ହିଁ ଦେଖିପାରିବେ। ଫାର୍ଷ୍ଟ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ର ସେଟିଂକୁ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡସ୍, ଆପଣ ଗୁଗଲକୁ କ୍ଲିକ୍ କରିବେ। ଯେମିତି ଫ୍ରେଣ୍ଡସ୍, ଆପଣ ଗୁଗଲକୁ ସିଲେକ୍ଟ କରିବେ, ସେଠି ଆପଣଙ୍କର ଗୋଟେ ପୁରା ପ୍ରୋଫାଇଲ୍ ଓପେନ୍ ହୋଇଯିବ। ସେ ତଳକୁ ଫ୍ରେଣ୍ଡସ୍, ତାପରେ ଗୋଟେ ଅପସନ୍ ଥିବ, ଦେଖନ୍ତୁ, ଅଟୋ ଫିଲ୍ ବୋଲି, ତାକୁ ଆପଣ କ୍ଲିକ୍ କରିବେ ବା ସିଲେକ୍ଟ କରିବେ। ଓକେ, ତ ସେଠି ଅଟୋ ଫିଲ୍ ୱିଥ୍ ଗୁଗଲ ବୋଲି ପୁରା ଗୋଟେ ପ୍ରୋଫାଇଲ୍ ଓପେନ୍ ହୋଇଯିବ। ତାର ତଳକୁ ଦେଖିବେ ପାସୱାର୍ଡ଼ ବୋଲି ଲେଖା ହେଇଥିବ। ସେଇ ପାସୱାର୍ଡ଼ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ପାସୱାର୍ଡ଼ ମ୍ୟାନେଜର ଓପେନ୍ ହୋଇଯିବ ଓ ତାର ତଳକୁ ଆପଣଙ୍କୁ ସବୁ ପାସୱାର୍ଡ଼ ମିଳିଯିବ। ଆପଣ ଆକ୍ଚୁଆଲି ଯାହାର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାକୁ ଆପଣ କ୍ଲିକ୍ କରିବେ, ତ ଆପଣଙ୍କର ଜିମେଲ୍ ଆଇଡ଼ି ସହିତ ତାର ପାସୱାର୍ଡ଼ ବି ଶୋ କରିବ। ଫ୍ରେଣ୍ଡସ୍, ପାସୱାର୍ଡ଼ ପାଖରେ ଗୋଟେ I button ଥିବ, ତାକୁ ଆପଣ କ୍ଲିକ୍ କରିବେ, ତ ଆପଣଙ୍କର ପାସୱାର୍ଡ଼ ସେ ଶୋ କରିବ। ଯେମିତିକି ଇନଷ୍ଟାଗ୍ରାମର ପାସୱାର୍ଡ଼ ହଉ କିମ୍ବା ଆପଣଙ୍କ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ହଉ, ଯାହା କିଛି ବି। ଏଇଭଳି ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଭୁଲି ଯାଇଥିବା ପାସୱାର୍ଡ଼କୁ ଆପଣଙ୍କ ଫୋନ୍ ଦ୍ୱାରା ହିଁ ବହୁତ ସହଜରେ ପାଇପାରିବେ। Thanks for your time and thanks for watching.